ଓଡ଼ିଶାରେ ସମସ୍ତ ଶିକ୍ଷିତ ବର୍ଗଙ୍କ ପାଇଁ ଆସିଗଲା ଭବିଷ୍ୟତ ପାଇଁ ନୂତନ ସୁଯୋଗ। ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର, ନୂଆଦିଲ୍ଲୀ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି ରାଜ୍ୟ ସରକାରଙ୍କ ଦୈନିକ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ତଥା ଛାତ୍ରଛାତ୍ରୀଙ୍କ ଶିକ୍ଷା ଖବର ସଂଗ୍ରହ କରି ପ୍ରାଥମିକ ସ୍ତରରେ ଶିକ୍ଷାର ବିକାଶ ଓ ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ରାଜ୍ୟ ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ ଅସ୍ତରଙ୍ଗ ତରଫରୁ ନୂତନ ପଦକ୍ଷେପ। ଓଡ଼ିଶାରେ ଆପଣମାନେ ଚାହିଁଲେ ନିଜ ଅଞ୍ଚଳରେ ଶିକ୍ଷା ସାମ୍ବାଦିକ, ଶିକ୍ଷା ସଭ୍ୟ ସଭ୍ୟା, ଶିକ୍ଷା ପ୍ରତିନିଧି ରୂପେ କାର୍ଯ୍ୟ କରିପାରିବେ। ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର, ନୂଆଦିଲ୍ଲୀ। ଓଡ଼ିଶାରେ ସମସ୍ତ ଗ୍ରାମ, ପଞ୍ଚାୟତ, ବ୍ଲକ, ସବ୍ ଡିଭିଜନ, ଜିଲ୍ଲା, ଓଡ଼ିଶା ରାଜ୍ୟର ସମସ୍ତ ପରିବାରଙ୍କ ବିକାଶ ଓ ନୂତନ ଭବିଷ୍ୟତ ପାଇଁ ଶିକ୍ଷା ସଭ୍ୟ ସଭ୍ୟା, ଶିକ୍ଷା ପ୍ରତିନିଧି ତଥା ଶିକ୍ଷା ସାମ୍ବାଦିକ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଆବଶ୍ୟକ କରୁଅଛି। ଏଥିରେ ନିଜକୁ ଯୋଡ଼ି ଶିକ୍ଷାଭିତ୍ତିକ ଟିକିନିଖି ଖବର ସରକାରଙ୍କ ପାଖରେ ପହଞ୍ଚାଇବା ଓ ସରକାରଙ୍କ ଦ୍ୱାରା ଜାରି କରାଯାଉଥିବା ସମସ୍ତ ନିୟମ ସମ୍ପର୍କରେ ନିଜ ଅଞ୍ଚଳରେ ପ୍ରସାରଣ କରି ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ସଚେତନ କରନ୍ତୁ। ଏହି ଅଭିଯାନରେ ସାମିଲ ହୋଇ ନିଜକୁ ତଥା ନିଜ ଅଞ୍ଚଳକୁ ସରକାରଙ୍କ ଶିକ୍ଷା ବିକାଶ ଧାରାରେ ସାମିଲ କରି ଆଗକୁ ବଢ଼ନ୍ତୁ। ଶିକ୍ଷା ବାର୍ତ୍ତା, ନୂଆଦିଲ୍ଲୀ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖବର ତରଫରୁ ଓଡ଼ିଶା ଶିକ୍ଷା ବିକାଶ ମିଡ଼ିଆ ଅଭିଯାନରେ ସାମିଲ ହୋଇ ମୋ ଘର ମୋ ବିଦ୍ୟାଳୟ, ମୋ କଲେଜ ମୋ କ୍ୟାରିୟର, ମୋ ବିଶ୍ୱବିଦ୍ୟାଳୟ ମୋ ଭବିଷ୍ୟତ ମାଧ୍ୟମରେ ନିଜକୁ ଶିକ୍ଷିତ କରିବା ସହିତ ଅଞ୍ଚଳକୁ ଶିକ୍ଷିତ କରି ଏକ ଶିକ୍ଷିତ ଓଡ଼ିଶା ରାଜ୍ୟ ଗଠନରେ ନିଜକୁ ସାମିଲ କରନ୍ତୁ। ଓଡ଼ିଶାର ସମସ୍ତ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ନିଜର ଆବେଦନ ପତ୍ର ଏବଂ ସିଭି ଆମ ଗୁଗଲ ଫର୍ମ ମାଧ୍ୟମରେ ଏବଂ ଇମେଲ୍ ID editor.shikshabarta71@gmail.com କିମ୍ବା ହ୍ୱାଟ୍ସଆପ୍ ନମ୍ବର 9266933733, ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀ ହେମନ୍ତ କୁମାର ପ୍ରଧାନ, ନୂଆଦିଲ୍ଲୀରେ ପଠାଇ ପାରିବେ। ଓଡ଼ିଶା ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ, ଅସ୍ତରଙ୍ଗ, ପୁରୀ, ଓଡ଼ିଶା। ଚୟନ ହେବା ପରେ ଡିଜିଟାଲ ପ୍ରେସ୍ କାର୍ଡ଼ ହ୍ୱାଟ୍ସଆପ୍ ମାଧ୍ୟମରେ ଓ ପୋଷ୍ଟାଲ ମାଧ୍ୟମରେ ପଠାଯିବ। ରାଜ୍ୟ ନିଯୁକ୍ତି ଅଧିକାରୀ ଓ ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସ ଓ ରାଜ୍ୟ ଉପନିଯୁକ୍ତି ଅଧିକାରୀ ଓ ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିକଙ୍କ କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା ରିପୋର୍ଟ, ଶିକ୍ଷା ବାର୍ତ୍ତା, ନୂଆଦିଲ୍ଲୀ।